ଲକ୍ଷ୍ମୀପ୍ରିୟା ଦତ୍ତ। ଆମ ସେ କେନ୍ଦୁଝର ଆନନ୍ଦପୁରର ନନ୍ଦୀସାହି ୱାର୍ଡ଼ ନମ୍ବର 4ର ସାର ଗ୍ରାମବାସୀ ଥିଲେ। ସେ ଆମ ସାହିର ସାନ ଭାଇ ଭଳିଆ। ଏଇ 2 ମାସ ତଳେ ତାଙ୍କର ବିବାହ ହୋଇଥିଲା। ଆଉ ହେଲା ତାଙ୍କର ବାପା ପ୍ରଥମେ ଚାଲିଗଲେ, ତାପରେ ତାଙ୍କ ମଝିଆ ପୁଅ ଗଲେ, ତାପରେ ବଡ଼ ଭାଇ କ୍ୟାନ୍ସରରେ ପୀଡ଼ିତ ଥିବାରୁ ଚାଲିଗଲେ, ତାପରେ ଏବେ ସେ ଦେଶ ପାଇଁ ଆମର ସହିଦ ହୋଇଗଲେ। ବର୍ଷକ ଭିତରେ ତାଙ୍କର 3 ଭାଇଙ୍କର ମୃତ୍ୟୁ ହୋଇଥିଲା। ଆଉ ଏଇ 2 ମାସ ତଳେ ତାଙ୍କ ବିବାହ ହୋଇଥିଲା, କିନ୍ତୁ ସେ ସୁଖ ଶାନ୍ତି ଜୀବନରେ କିଛି କରିପାରିଲେ ନାହିଁ। ଆଉ ହଁ, ଗାଁ ଭଲ, ସାହି ପଡ଼ିଶା ଗ୍ରାମବାସୀ ସମସ୍ତ ସବୁ ଭଲ, ତାଙ୍କର ସବୁ ଭଲ ପିଲା, ସମସ୍ତେ ଭଲ, କେହି ବି ଖରାପ କହିବେ ନାହିଁ, ଭଲ ସବୁ। ହଁ, ସମ୍ମାନ, ସମସ୍ତଙ୍କୁ ସମ୍ମାନର ସହ କଥାବାର୍ତ୍ତା କରେ, ଭଲ, ତାଙ୍କୁ କେହି ଭୁଲି ପାରିବେ ନାହିଁ। ସେ ଦେଶ ପାଇଁ ଜୀବନ ଦେଇଛନ୍ତି ଆଉ ଗୌରବର କଥା ଯେ ସେ ଆମ ଦେଶ ସହିଦ ହୋଇଗଲେ। ତାଙ୍କର ଚଲାପଥ ସୁଫଳିତ ହେଉ।